ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମର କୃତମଗଡ଼ ଏରିଆରେ ଆମର ପଛକାନେ ବି ଦେଖୁଛନ୍ତି, ଆଗକାନେ ବି ଦେଖୁଛନ୍ତି ଗହଳି। ଆମର ପଞ୍ଚୁ ଦଣ୍ଡ କେମିତି ହେଉଛି ସେଇଟା ଆମେ ଦେଖିବା ପାଇଁ ଯାଇଛୁ ଆଉ ଆପଣମାନଙ୍କୁ ତା ସହିତ ଦେଖେଇବୁ। ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓ, ଏ ରୁ ଜେଡ୍ ଦେଖନ୍ତୁ।
ଆଜ୍ଞା, ମୁଁ ଗୋଟେ ଜଙ୍ଗଲ ରଖି ଆସିଅଛି ବାଘ ନିକାରେ କି ମୁଁ ଗୋଟେ ଜଙ୍ଗଲ। ବାଘ ମରିଥିଲେ, ଭାଲୁ ମରିଥିଲେ ଆଜ୍ଞା, ବାଘ ମରିଥିଲେ, ଭାଲୁ ମରିଥିଲେ। ନେଉଛି ଟେକି, ମୁଁ ଗୋଟେ ଜଙ୍ଗଲ ରଖେ ଆସିଅଛି ବାଘ ନିକାରେ କି ମୁଁ ଗୋଟେ ଜଙ୍ଗଲ।
ହ୍ୟାଲୋ, ବନ୍ଧ ସାଇଡରୁ କୌଣସି ଗାଡି ଛାଡ଼ନ୍ତୁ ନାହିଁ। ଏପଟ ସାଇଡରୁ ମାରୁତି ଗାଡି ଆସୁଛି, ତାକୁ ଯେମିତି ଯିବାକୁ ଅସୁବିଧା ହବନି ସେମିତି ସୁବିଧା କରନ୍ତୁ ଭଲେଣ୍ଟିୟର ଭାଇ। ହ୍ୟାଲୋ, ବନ୍ଧ ସାଇଡରୁ କୌଣସି ଗାଡି ଛାଡ଼ନ୍ତୁ ନାହିଁ। ଏପଟ ସାଇଡରୁ ମାରୁତି ଗାଡି ଯାଉଛି। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ରାସ୍ତା ସାଇଡ କରନ୍ତୁ, ମାରୁତି ଗାଡି ଯାଉଛି। ହ୍ୟାଲୋ, ଆପଣମାନଙ୍କର ସୁବିଧା କ୍ରମେ କମିଟି ଆପଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛି। ଆପଣମାନେ ଯାଇ ହାଟପଦା ନିକଟରେ ଅନ୍ନଛତ୍ର ଖୋଲା ହେଇଛି, ଆପଣମାନେ ଯାଇ ସେଠି ଖାଆନ୍ତୁ। ଅନ୍ନଛତ୍ର ଯାତ୍ରା ପଡ଼ିଆ ଅଛି, ଆପଣମାନେ ଯାଇ ଅନ୍ନଛତ୍ର ଉପଭୋଗ କରନ୍ତୁ। ଫରେଷ୍ଟ ଅଫିସ ସାଇଡରୁ ଆଉ ଏକ
ଫାଇନାଲି ଆମର ଦେଖିବାର ସବୁ ସରିଗଲା ସାଙ୍ଗମାନେ, ଆମେ ଫାଇନାଲି ଯାଉଛୁ ଆଉ ସରିଗଲା, ତାପରେ ଆମେ ଯାଉଛୁ। ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ କେମିତି ଥିଲା, ପୁରା ମସ୍ତ ଥିଲା ଆଜିର ଆଉ ଦିନର ପଞ୍ଚୁଦଣ୍ଡ।